ତାଙ୍କ ନାଁ ବିଜୟାନନ୍ଦ ପଟ୍ଟନାୟକ। ହେଲେ ତାଙ୍କର ପ୍ରିୟ ଓଡ଼ିଶାବାସୀ ତାଙ୍କୁ ବିଜୁ ପଟ୍ଟନାୟକ ନଚେତ୍ ବିଜୁ ବାବୁଙ୍କ ନାଁରେ ଚିହ୍ନନ୍ତି ଓ ଜାଣନ୍ତି। ସତରେ ଏ ଫଟୋଗୁଡ଼ିକ ବଖାଣି ଦେଉଛି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜୀବନୀ। ଏମିତି କିଛି ଅବସର ଆସିଲେ ହିଁ ଏସବୁ ଅମୂଲ୍ୟ ଫଟୋ ସାମ୍ନାକୁ ଆସେ। ଓଡ଼ିଶାର ଅଗଣତି ଦର୍ଶକ ଦେଖିବାକୁ ପାଆନ୍ତି ବିଜୁ ବାବୁଙ୍କ ଏ ଫଟୋ ସ୍ମରଣିକା ସବୁ। ଆଜି ହେଉଛି ବିଜୁ ବାବୁଙ୍କ ଜନ୍ମଦିନ। ୧୯୧୬ ମସିହା ମାର୍ଚ୍ଚ ୫, ଅର୍ଥାତ୍ ଆଜିର ତାରିଖରେ କଳିଙ୍ଗ ମାଟିରେ ଜନ୍ମ ହୋଇଥିଲେ କଳିଙ୍ଗ ପୁତ୍ର ବିଜୁ ପଟ୍ଟନାୟକ। ସେ ଜଣେ ଦକ୍ଷ ପାଇଲଟ ମଧ୍ୟ ଥିଲେ। ତାଙ୍କର ଦକ୍ଷତା ସେତେବେଳେ ସାରା ବିଶ୍ୱ ଜାଣିଲା, ଯେବେ ୧୯୪୭ ମସିହାରେ ବିଜୁବାବୁ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜେ ବିମାନ ଚଳାଇ ଇଣ୍ଡୋନେସିଆର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଶତ୍ରୁଙ୍କ କବଳରୁ ଉଦ୍ଧାର କରିଥିଲେ। ଏହି ଦୁଃସାହସିକ କାର୍ଯ୍ୟ ପାଇଁ ତାଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଉ ଏହି ସମ୍ମାନ ସହ ପୁରସ୍କାର ସ୍ୱରୂପ ମିଳିଥିବା କୋଟି କୋଟି ଟଙ୍କା ବିଜୁବାବୁ ଇଣ୍ଡୋନେସିଆର ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରିଦେଇଥିଲେ। ବିଜୁ ପଟ୍ଟନାୟକ ଚଳାଉଥିବା ଡାକୋଟା ବିମାନ ୨୦ରୁ ୨୪ ଫେବୃଆରୀ ୨୦୧୯ରେ ଅନୁଷ୍ଠିତ ଏୟାର ଶୋରେ ପ୍ରଦର୍ଶିତ ହୋଇଥିଲା। ଏହା ଏବେ ଭୁବନେଶ୍ୱର ବିମାନ ବନ୍ଦରରେ ଶୋଭା ପାଉଛି। ବିଜୁବାବୁ ୧୯୪୬ ମସିହାରେ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ନିର୍ବିରୋଧ ଭାବେ ବିଧାନସଭାକୁ ଉତ୍ତର କଟକ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। ପରେ ୧୯୬୧ରେ ତାଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସ କ୍ଷମତାକୁ ଆସିଥିଲା ଓ ପ୍ରଥମ ଥର ବିଜୁ ପଟ୍ଟନାୟକ ୧୯୬୧ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରେ ଇନ୍ଦିରାଙ୍କ ସହ ତାଙ୍କର ମନୋମାଳିନ୍ୟ ହେବାରୁ ସେ ଗଢ଼ିଥିଲେ ଉତ୍କଳ କଂଗ୍ରେସ। ପରେ ଘଟଣାକ୍ରମେ ଜନତା ଦଳର ନେତୃତ୍ୱ ନେଇ ୧୯୯୦ରେ ପୁଣି ବିଜୁ କ୍ଷମତାକୁ ଆସିଥିଲେ ଓ ୯୦ରୁ ୧୯୯୫ ପର୍ଯ୍ୟନ୍ତ ଦ୍ୱିତୀୟ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। କଂଗ୍ରେସ ପୁଣି କ୍ଷମତାକୁ ଫେରିବା ପରେ ବିଜୁ ପଟ୍ଟନାୟକ ଲୋକସଭାକୁ ନିର୍ବାଚିତ ହୋଇ ଚାଲିଗଲେ। ମାତ୍ର ୧୯୯୭ ଏପ୍ରିଲ ୧୭ରେ ଭୂମିପୁତ୍ର ତଥା ପ୍ରବାଦ ପୁରୁଷ ବିଜୁବାବୁ ଦୁନିଆକୁ ଅଲବିଦା କହି ଚାଲି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।